70ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆସିକା ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ଆସିକା ମେଡିକାଲଠାରେ ଥିବା ରୋଗୀମାନଙ୍କୁ ଫଳ ସାଙ୍ଗକୁ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶସାରା ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଆଜି ଆସିକା ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ଏକ ସ୍ୱତନ୍ତ୍ର ଭାବେ ଏହାକୁ ପାଳନ କରାଯାଇଛି। ପ୍ରତିବର୍ଷ ଭଳି ଆସିକା ଫ୍ରେଣ୍ଡସ୍ କ୍ଲବ ପରିବେଶ ସୁରକ୍ଷା ଓ ସ୍ୱଚ୍ଛ ଭାରତ ଉଦ୍ଦେଶ୍ୟରେ କିଛି ନା କିଛି କାର୍ଯ୍ୟକ୍ରମ କରିଆସୁଥିବା ବେଳେ ଏହି ବର୍ଷ ମେଡିକାଲଠାରେ ଥିବା ରୋଗୀମାନଙ୍କ ଆରୋଗ୍ୟ କାମନା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିଲା। କ୍ଲବ ସଭାପତି ସଂଗଠନ ଓ ଯୁବଗୋଷ୍ଠୀଙ୍କ ମିଳିତ ଉଦ୍ୟମରେ ଫ୍ରେଣ୍ଡସ୍ କ୍ଲବ ଗଠନ ହୋଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜାତୀୟ ପତାକା ଉତ୍ତୋଳନ ପରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଲୋକଙ୍କ ସେବା ସହିତ ଅସହାୟଙ୍କୁ ସାହାଯ୍ୟ କରିବା ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି ସୂଚନା ପ୍ରଦାନ କରାଯାଇଥିଲା। ଆସିକା ମେଡିକାଲରେ 62 ଶଯ୍ୟା ବିଶିଷ୍ଟ ରୋଗୀଙ୍କୁ ଫଳ, ବିସ୍କୁଟ, ଅମୁଲ କୁଲ ଏବଂ ମିଷ୍ଟାନ୍ନ ବଣ୍ଟନ କରି ସେମାନଙ୍କର ଆରୋଗ୍ୟ କାମନା କରାଯାଇଥିଲା। ଏହି ଅବସରରେ ଆସିକା ମେଡିକାଲ ଭାରପ୍ରାପ୍ତ ଡାକ୍ତର ଦୀପକ କୁମାର ସାମନ୍ତରାୟ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସିକା ଫ୍ରେଣ୍ଡସ୍ କ୍ଲବ ସଭାପତି ବଳଭଦ୍ର ସାହୁ, ଉପସଭାପତି ଏମ୍ ତନୁଜ କୁମାର ଦୋରା, ସେକ୍ରେଟାରୀ ପି ଜିତେଶ କୁମାର ପାତ୍ର, କୋଷାଧ୍ୟକ୍ଷ ସୁଚିତ୍ର ମହାରଣା ସମେତ ବରଦା ପ୍ରସାଦ ପ୍ରଧାନ, ସନ୍ତୋଷ ପାତ୍ର, କିଷାନ ପାତ୍ର, ଲକି ଆଚାରୀ, ଗୋପାଳ ପୃଷ୍ଟି, କଂଗ୍ରେସ ବେହେରା, ସୋମନାଥ ରେଡ୍ଡି, ଶଶିକାନ୍ତ ପାତ୍ର, ରାମା ରେଡ୍ଡି, ରାବଣ ରାଓ, ଚିଦାନନ୍ଦ ଜେନା, ଏମ୍ ସୁନୀଲ ରାଓ, ପ୍ରକାଶ ଚନ୍ଦ୍ର ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆସିକାରୁ ସନାତନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।